ହ୍ୟାଲୋ ଏଭ୍ରିୱାନ୍, ତ ଆମର କାଲି ଏକ୍ଜାମ୍ ଅଛି ପିଲାମାନେ, ସେଥିପାଇଁ ଆମେ ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରି କରି ଚାଲିଛେ। ଅଲରେଡ଼ି ତିନିଟା ସେଟ୍ ପ୍ରାକ୍ଟିସ୍ ସରିଗଲାଣି, ୱିଥ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ ଆମର ସରିଯାଇଛି। ତ ଗୋଟେ ପିଲା ସିଲେକ୍ସନ୍ କ୍ୱେଶ୍ଚିନ୍ ସହିତ ଯଦି ସେଟ୍ କରିଦେଉଛି, ଚିନ୍ତାର କିଛି ଅସୁବିଧା ନାହିଁ। ସେ 90 ମାର୍କ ସ୍କୋର୍ କରିକି ଆଣିବ ଭାରି। ମାନେ ମୁଁ କହୁଛି ଟୋଟାଲ୍ ଉପରେ 100ରୁ 70ରୁ କହିବା 65 ମାର୍କ ତାର ଥୁଆ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ସେଟ୍ 4। ସେଟ୍ 4ରେ ଦେଖିବା କିଛିଟା କ୍ୱେଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଏକ୍ଜାମ୍ରେ ଆପଣ କାଲି ସକାଳ ପାରିଲେ ଦେଖିବେ ଏ ଭିଡ଼ିଓ, ମାନେ ଏ କ୍ୱେଶ୍ଚିନ୍। ଓଡ଼ିଶାରେ, ସରି, ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା ଦେଖାଯାଇଥାଏ? ଆଚ୍ଛା, କେଉଁ ସ୍ତରରେ ଆମର ମାତ୍ରାଧିକ ଅପଚୟ ଆବଦ୍ଧତା ଦେଖାଯାଏ? ପ୍ରାଥମିକ ଶିକ୍ଷା ସ୍ତରରେ ମାତ୍ରାଧିକ ଅପଚୟ ଆଉ ଆବଦ୍ଧତା ଦେଖାଯାଏ। ଖରାପ ବ୍ୟବହାରରୁ ଶିଶୁକୁ କରିବା ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ମାନେ ଖରାପ ବ୍ୟବହାର ଶିଶୁକୁ ଦୂରେଇ ରଖିବା, ଓକେ, ଦୂରେଇ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ନିନ୍ଦା। ଦେନ୍ ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? କୋହଲର। ଓକେ, କୋହଲର ରଚନା କରିଥିଲେ। ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଉଛି? କ'ଣ ହେବ? ପଞ୍ଜୀକରଣ। ଜନ୍ ଡୁଇ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ବର୍ଲିଂଟନରେ ଜନ୍ମଗ୍ରହଣ କରିଥିଲେ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ କେତେ? 1712। ଓକେ, ରୁଷୋ 1712 ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମ୍ବାଦପତ୍ର ନାମ ହେଲା ସମାଜ। କେତେ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ବସିଥିଲା? 1986। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 1986। ଓକେ, ଇକୋ କ୍ଲବ୍ ଗଠନ କେଉଁ ବିଷୟବସ୍ତୁ ସମ୍ପର୍କିତ? ଇକୋ କ୍ଲବ୍ ପିଲାମାନେ ସବୁବେଳେ ମନେ ରଖିବେ, ପରିବେଶ ଶିକ୍ଷା। ଇକୋ କ୍ଲବ୍ ପରିବେଶ ଶିକ୍ଷା। ଠିକ୍ ଅଛି। ଗରିଷ୍ଠକ କେତେ ବାହାର କରିବାକୁ ଅଛି ଏହାର? ଏମିତି ଗରିଷ୍ଠକ ପଚାରିବ ଆପଣଙ୍କୁ। ତ 2 ଦେଖିପାରୁଥିବେ ଗରିଷ୍ଠକ ପାଖରେ 1, 2, 2 ଥର ଅଛି, ଆଉ ସବୁ ଥରେ ଥରେ ହିଁ ଅଛି। ଓକେ, 2 ହେଉଛି ଗରିଷ୍ଠକ। ଓକେ, 1 ମାର୍କିଆ ତିନିଟା ଦେଖିବା କ'ଣ ଦେଇଛି। ମାଧ୍ୟମାନର ଗୋଟିଏ ବ୍ୟବହାର ଲେଖ। ମୁଁ ଆପଣଙ୍କୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲେଖା ବ୍ୟବହାର କହିଛି। ତ ମାଧ୍ୟମାନର ଗୋଟିଏ ବ୍ୟବହାର କ'ଣ? ଆପଣ କ'ଣ ଲେଖିବେ ଯେ ସଠିକ୍, ନିର୍ଭରଯୋଗ୍ୟ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ପରିମାଣ ଜାଣିବା ପାଇଁ ମାଧ୍ୟମାନ ବ୍ୟବହାର କରାଯାଏ। ତାପରେ ଭାରତ ସମ୍ବିଧାନରେ 93ତମ ସଂଶୋଧନରେ ପ୍ରାଥମିକ ଶିକ୍ଷା ସମ୍ପର୍କରେ କ'ଣ ଉଲ୍ଲେଖ ଅଛି? ଭାରତରେ 93ତମ ସମ୍ବିଧାନ ସଂଶୋଧନରେ ପାର୍ଲାମେଣ୍ଟରେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା କଥା ଉଲ୍ଲେଖ ଅଛି। ଜନ୍ ଡୁଇଙ୍କର ଗୋଟିଏ ଶିକ୍ଷା ସପକ୍ଷବାଦୀ ମତ କ'ଣ? ଜନ୍ ଡୁଇଙ୍କର ଗୋଟେ ମତ ଲେଖିବା, ଶିକ୍ଷା ସକ୍ରିୟ, ଗବେଷଣା ଲବ୍ଧ, ଆନନ୍ଦମୟ ଓ ପ୍ରୟୋଗବାଦୀ ହେବା ଦରକାର ବୋଲି ଜନ୍ ଡୁଇ କହୁଥିଲେ। ତାପରେ ଡ୍ୟାସ୍ ପୂରଣ କ'ଣ ଦେଇ ଦେଖିବା। ଡ୍ୟାସ୍ ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। କ'ଣ ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା? ଗଣତନ୍ତ୍ର। ଡ୍ୟାସ୍ ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା। ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା ହେଉଛି କ'ଣ? ଓନଗ୍ଲେସର ଫେଲ୍ଟ। ଓନଗ୍ଲେସର ଫେଲ୍ଟ। ତେଣୁ ଅପଚୟ ହାର ଡ୍ୟାସ୍ ପିଲାମାନଙ୍କ କ୍ଷେତ୍ରରେ ସର୍ବାଧିକ ବୋଲି ଆକଳନ କରାଯାଇଛି। କେଉଁ ପିଲାମାନଙ୍କ କ୍ଷେତ୍ରରେ ଅପଚୟଟା ବେଶୀ ହୁଏ? କେଉଁ ପିଲା? କ'ଣ ଲେଖିବେ? ଆଦିବାସୀ ପିଲାମାନଙ୍କ କ୍ଷେତ୍ରରେ। ଠିକ୍ ଅଛି। ତାପରେ ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କରିବାକୁ କହିଛି। ଲବ୍ଧାଙ୍କ ଗୁଡ଼ିକର ହାରାହାରି ପରିମାପକୁ, ହାରାହାରି ପରିମାଣକୁ ମଧ୍ୟମା କୁହାଯାଏ। ସେ କହୁଛି କେମିତି? ହାରାହାରି ଯଦି କହିଲା, ମଧ୍ୟମା କେମିତି ହେଇଯିବ? ତ କ'ଣ ହେବ? ମଧ୍ୟମା ନୁହଁ, ମାଧ୍ୟମାନ। ଓକେ ପିଲାମାନେ, ମାଧ୍ୟମାନ। ତାପରେ ପଞ୍ଚସଖା ମଧ୍ୟରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ସତ୍ୟର ପୂଜାରୀ ନାମରେ ସମସ୍ତେ ଜାଣିଥିଲେ। ଆଉ ନା କାହା କ'ଣ ଲେଖୁଛନ୍ତି? କ'ଣ ହେବ? ଆଚାର୍ଯ୍ୟ ହରିହର ଦାସକୁ। ଓକେ, ସତ୍ୟର ପୂଜାରୀ ନାମରେ ଜାଣିଥିଲେ। ଲେଖିବେ କ'ଣ? ପଣ୍ଡିତ ନୀଳକଣ୍ଠ ଦାସକୁ ନୁହଁ, ଆଚାର୍ଯ୍ୟ ହରିହର ଦାସ। ଆଚାର୍ଯ୍ୟ ହରିହର ଦାସ। ବୁଝିଲା? ତାପରେ ଯିବା 1 ମାର୍କିଆ। ଏମିଲି ପୁସ୍ତକ କିଏ ରଚନା କରିଥିଲେ? ରୁଷୋ। ଏମିଲି ପୁସ୍ତକ ରୁଷୋ। ତାପରେ 100ରୁ 109 ସମ୍ଭାଗ ବିସ୍ତାର କେତେ? 100ରୁ 109 ସମ୍ଭାଗ ବିସ୍ତାର କେତେ? 109 ମାଇନସ୍ 100 ପ୍ଲସ୍ 1। 109ରୁ 100 ଗଲେ 9 ପ୍ଲସ୍ 1 ସମାନ 10 ହେଲା। ଆନ୍ସର୍ କ'ଣ ହେଇଯିବ? 10 ହେବ ରାଇଟ୍ ଆନ୍ସର୍। ତାପରେ ଆଚ୍ଛା, 2 ମାର୍କିଆ ଆମେ ଆନ୍ସର୍ ସହିତ ଦେଖିବା ପିଲାମାନେ, କୋଶ୍ଚିନ୍ ସହିତ ଆନ୍ସର୍ ମିଶାଇକି ଦେଖିବା। ଦେଖନ୍ତୁ, ଏଇଠି ଅଛି ଆନ୍ସର୍। ଜନ୍ ଡୁଇଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ଜନ୍ ଡୁଇଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ନା, ଜନ୍ ଡୁଇଙ୍କ ମତରେ ଶିଶୁ ଅପରିପକ୍ୱ ହେତୁ ଶିକ୍ଷକ ଶିଶୁର ବନ୍ଧୁ, ପଥପ୍ରଦର୍ଶକ, ଦାର୍ଶନିକ ଭାବରେ କାର୍ଯ୍ୟ କରିବା ଦରକାର। ଏହା ଶିଶୁର ବିକାଶ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିଲେ ଅନେକ ସମସ୍ୟା ସମାଧାନ ଶିକ୍ଷକଙ୍କ ସାହାଯ୍ୟରେ କରାଯାଇପାରିବ। ଓକେ, ଦେନ୍ ଦେନ୍ ଅନୁବନ୍ଧିତ ଅନୁକ୍ରିୟା କ'ଣ? ଅନୁବନ୍ଧିତ ପ୍ରତିକ୍ରିୟା କ'ଣ ନା, ଯେତେବେଳେ ପ୍ରକୃତ ଉଦ୍ଦୀପକ ବ୍ୟବହାର ନ କରାଯାଇ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ, ସେତେବେଳେ ବ୍ୟବହୃତ ନୂତନ ଉଦ୍ଦୀପକକୁ ଅନୁବନ୍ଧିତ ଉଦ୍ଦୀପକ ଓ ନୂତନ ଉଦ୍ଦୀପକ ସହିତ ପ୍ରାକୃତିକ ପ୍ରତିକ୍ରିୟାର ସମ୍ପର୍କ ସ୍ଥାପନ ହେବା ପରେ ପ୍ରାକୃତିକ ପ୍ରତିକ୍ରିୟାକୁ ଅନୁବନ୍ଧିତ ପ୍ରତିକ୍ରିୟା କୁହାଯାଏ। ଅନୁପଯୋଗ ନିୟମ କ'ଣ? ଉପଯୋଗ ନିୟମ ଗୋଟେ ଅଛି, ଅନୁପଯୋଗ ନିୟମ ଗୋଟେ ଅଛି। ଅନୁପଯୋଗ ନିୟମ ଅନୁସାରେ ଅଭ୍ୟାସ ନ କରିବା ଯୋଗୁଁ ସଂଯୋଗ ଦୁର୍ବଳ ହୋଇଥାଏ। ଉପଯୋଗ କ'ଣ? ଅଭ୍ୟାସ କରିବା ଯୋଗୁଁ ସଂଯୋଗ ଦୃଢ଼ୀଭୂତ ହୋଇଥାଏ। ଲେଖିବେ ଯଦି ପଡ଼ିଲା ଉପଯୋଗ, ଯାହାଫଳରେ କି ଶିକ୍ଷଣ ଚିରସ୍ଥାୟୀ ହୋଇପାରେ ନାହିଁ। ଦେନ୍ ଶିକ୍ଷଣର ପାଞ୍ଚଟି ସ୍ୱରୂପ। ଶିକ୍ଷଣ ହେଉଛି ଖାପଖୁଆଇ ଚଳିବା, ଶିକ୍ଷଣ ହେଉଛି ବୃଦ୍ଧି, ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ, ଶିକ୍ଷଣ ହେଉଛି ସକ୍ରିୟ, ଶିକ୍ଷଣ ହେଉଛି ଦକ୍ଷ ସୃଜନଶୀଳ ସୃଜନୀ ଶକ୍ତିର ଅଭିବୃଦ୍ଧି। ଓକେ, ଅପଚୟ ଓ ଆବଦ୍ଧତାର ଦୁଇଟି ଉପାୟ ଲେଖ। କ'ଣ ନିରାକରଣ ଉପାୟ? ସାର୍ବଜନୀନ ନାମଲେଖା ବ୍ୟବସ୍ଥା, ଗୃହଠାରୁ ସ୍ୱଳ୍ପ ଦୂରରେ ବିଦ୍ୟାଳୟ ସ୍ଥାପନ, ମାଗଣା ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ ଯୋଗାଣ, ତାପରେ ଦକ୍ଷ ତାଲିମପ୍ରାପ୍ତ ଶିକ୍ଷୟିତ୍ରୀମାନଙ୍କ ନିଯୁକ୍ତି, ଏକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟର ଉଚ୍ଛେଦୀକରଣ, ଯେଉଁଠି ଗୋଟାଏ ଶିକ୍ଷକ ଅଛନ୍ତି ସେ ବିଦ୍ୟାଳୟଟା ଉଚ୍ଛେଦକରଣ ହେବ। ଶିକ୍ଷାର ସାର୍ବଜନୀକରଣ କହିଲେ କ'ଣ? ଆଚ୍ଛା, ଚାରିଟି ଜିନିଷ ବୁଝାଏ। କ'ଣ ସେ ଦୁଇଟା? ସାର୍ବଜନୀନ ସୁବିଧା ସୁଯୋଗ, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ରକ୍ଷଣ, ସାର୍ବଜନୀନ ଅଂଶଗ୍ରହଣ, ଏଇ ଚାରିଟା। ଦେନ୍ ମଧ୍ୟମା ନିର୍ଣ୍ଣୟ କରିବାକୁ କହିଛି। ୟାର ମଧ୍ୟମା କେମିତି ନିର୍ଣ୍ଣୟ କରାଗଲା ପିଲାମାନେ? ଫାଷ୍ଟ ତାକୁ ସଜାଡ଼ି ଲେଖିଦେଲା 5, 6, 7, 8, 10, 11, ଏମିତି କରି ସଜାଡ଼ି ଦେଲା। ତ ଏଠି ଦେଖିଲେ କ'ଣ ଅଛି? କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11। ତ n plus 1 by 2 ସୂତ୍ର ପଡ଼ିଲା। ସୂତ୍ର ପଡ଼ିଲା ପରେ ଆପଣଙ୍କର ଏନ୍ ମାନେ 11, 11 ପ୍ଲସ୍ 1 ବାଇ 2 ମାନେ 12 ବାଇ 2। 12 ବାଇ 2 କେତେ? 6। ଛଅତମ ଲବ୍ଧାଙ୍କ ବୁଝିହେଉଛି? ଛଅତମ ଲବ୍ଧାଙ୍କ ମାନେ ବୁଝିପାରୁଛନ୍ତି ତ? ଛଅ ନୁହଁ, ଉତ୍ତର ଛଅ ନୁହଁ, ଯେମିତି ଆମେ ଆଉ ଗୋଟେ ସେଟ୍ରେ ବି ପ୍ରାକ୍ଟିସ୍ କରିଥିଲେ ଏଇଭଳିଆ ଛଅତମ ଲବ୍ଧାଙ୍କ। ଓକେ, ତାହେଲେ ଛଅତମ ଲବ୍ଧାଙ୍କ ମାନେ କ'ଣ? ଏଇଠି ଯେଉଁ ଲେଖିଛନ୍ତି ଆପଣ ସଜାଡ଼ି, ଏଠୁ ଗଣି ଦେଇଯିବେ ଛଅ ଯାଏଁ, 1, 2, 3, 4, 5, 6। ତ ଛଅରେ କିଏ ହେଲା? 10। ତେଣୁ ଏଇ 10 ହେଉଛି ରାଇଟ୍ ଆନ୍ସର୍ ହେଲା। କ'ଣ ଲେଖିବେ ଉତ୍ତର? ତେଣୁ ମଧ୍ୟମା ହେଉଛି 10। ବୁଝିହେଲା? ତାପରେ ସତ୍ୟବାଦୀ ବନ ବିଦ୍ୟାଳୟ ଦିଆଯାଇଥିବା ଚାରୋଟି ଲକ୍ଷ୍ୟ ଲେଖ। ଆଚ୍ଛା, ସତ୍ୟବାଦୀ ବନ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାର ଚାରୋଟି ଲକ୍ଷ୍ୟ କ'ଣ? ଚରିତ୍ର ଗଠନ, ସର୍ବାଙ୍ଗୀନ ବିକାଶ, ଆତ୍ମନିର୍ଭରଶୀଳତା, ସମାଜ ସେବା, ବୃତ୍ତିଗତ ଶିକ୍ଷା। ତାପରେ ଶିକ୍ଷା ହେଉଛି ବୃଦ୍ଧି କିପରି ଲେଖ। ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ବୃଦ୍ଧି ବା ପରିବର୍ତ୍ତନ। ଶିଶୁର ନିରବଚ୍ଛିନ୍ନ ବିରାମହୀନ କ୍ରମବିକାଶ ହିଁ ଶିକ୍ଷା। ତ ଶିଶୁର ପ୍ରତି ମୁହୂର୍ତ୍ତରେ ଶରୀର, ମନ, ଆଗ୍ରହ, ଜ୍ଞାନ, କୌଶଳ ପ୍ରଭୃତି ପରିବର୍ତ୍ତନ ହେବାରେ ଲାଗିଛି। ଏହି ପରିବର୍ତ୍ତନ ବା ବୃଦ୍ଧି ହେଉଛି ଶିକ୍ଷା। ଡୁଇଙ୍କ ମତରେ ଶିକ୍ଷା ଏକ ପ୍ରକାର ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାର ଲକ୍ଷ୍ୟ ହେଉଛି ପ୍ରକ୍ରିୟାକୁ ଗତିଶୀଳ କରିବା, ଅର୍ଥାତ୍ ଚାଲିବା ପ୍ରକ୍ରିୟାର ଲକ୍ଷ୍ୟ ହେଉଛି ଆହୁରି ଚାଲିବା, ବୃଦ୍ଧିର ଲକ୍ଷ୍ୟ ହେଉଛି ଅଧିକ ବୃଦ୍ଧି। ତାପରେ ସୂଚନା ପ୍ରଯୁକ୍ତି ବିଦ୍ୟାରେ କମ୍ପ୍ୟୁଟର କିପରି ସହାୟକ ହୋଇଥାଏ? କମ୍ପ୍ୟୁଟର ଏକ ବୈଦ୍ୟୁତିକ ଯନ୍ତ୍ର, ଯାହା ମାଧ୍ୟମରେ କମ୍ ସମୟରେ ଅଗଣିତ ହିସାବ ସଠିକ୍ ବା ନିର୍ଭୁଲ ଭାବରେ କରାଯିବା ସହ ବିଭିନ୍ନ ଆବଶ୍ୟକୀୟ ତଥ୍ୟର ସହଜରେ ସମାଧାନ କରାଯାଇପାରୁଛି। ଏହାର ବ୍ୟବହାର ବିଦ୍ୟାଳୟ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିଛି। ପାଠ୍ୟକ୍ରମ ପ୍ରସ୍ତୁତି ଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ଶିକ୍ଷାର ପ୍ରତିଟି କ୍ଷେତ୍ରରେ ଆଜି କମ୍ପ୍ୟୁଟର ବ୍ୟବହାର ହେଉଛି। ଦେନ୍ ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? ନୈତିକ, ସାମାଜିକ, ଆଧ୍ୟାତ୍ମିକ, ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ପିଲାମାନଙ୍କ ପ୍ରତିମୂର୍ତ୍ତି, ପିଲାମାନଙ୍କର ସେ ପ୍ରେରଣାର ଉତ୍ସ। ଶିକ୍ଷକ ହେଉଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନମୁନା। ସେମାନଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ଶିକ୍ଷାର୍ଥୀମାନଙ୍କୁ ବହୁ ପରିମାଣରେ ଆକୃଷ୍ଟ ତଥା ପ୍ରଭାବିତ କରିଥାଏ। ଦେନ୍ ଗରିଷ୍ଠକ କାହାକୁ କୁହାଯାଏ? ଏହାର ବ୍ୟବହାର ଲେଖ। ଯେଉଁ ଲବ୍ଧାଙ୍କ ବାରମ୍ବାର ଦୃଷ୍ଟିଗୋଚରକୁ ଆସେ, ତାକୁ ଆମେ ଗରିଷ୍ଠକ କହିଥାଉ। ତା ବ୍ୟବହାର କ'ଣ ନା, କୌଣସି ପୌନଃପୁନ୍ୟ ବିତରଣର କେନ୍ଦ୍ରୀୟ ପ୍ରବଣତା ମାପ ତୁରନ୍ତ ଜାଣିବା ପାଇଁ ବ୍ୟବହାର କରାଯାଏ। ଯଦି ସ୍ୱତନ୍ତ୍ର ବା ଆଦର୍ଶଗତ ମୂଲ୍ୟ ନିର୍ଦ୍ଦେଶନା ପାଇଁ କେନ୍ଦ୍ରୀୟ ପ୍ରବଣତା ମାପର ଆବଶ୍ୟକତା ଉପଲବ୍ଧି କରାଯାଏ, ତେବେ ଗରିଷ୍ଠକ ବ୍ୟବହାର କରାଯାଏ। ତାପରେ ଏଇଟା ହେଲା 3 ମାର୍କିଆ, ସରି, ଆପଣଙ୍କର 4 ମାର୍କିଆ ପଡ଼ିବ। 4 ମାର୍କିଆ, ଆରୋଭିଲ୍ ସ୍ଥାପନର ମୂଳ ଲକ୍ଷ୍ୟ କ'ଣ? ଓକେ, ଆରୋଭିଲ୍ ସ୍ଥାପନର ମୂଳ ଲକ୍ଷ୍ୟ କ'ଣ? ପିଲାମାନେ, ଏରା ମୁଁ ଆନ୍ସର୍ ପଢ଼ୁନି, ବହୁତ ଲେଟ୍ ହେଇଯିବ। ଆମକୁ ଆହୁରି ଭିଡ଼ିଓ ମାନେ କ୍ଲାସ୍ କରିବାର ଅଛି ଆପଣଙ୍କ ପାଇଁ। ତେଣୁ ଆପଣଙ୍କୁ ଖାଲି କୋଶ୍ଚିନ୍ କରିଦେଉଛି, ଆନ୍ସର୍ ଦେଖିଦେଉଛି, ଆପଣ ନିଜେ ସ୍କ୍ରିନସଟ୍ ନେଇଯିବେ। ମୌଖିକ ପରିସଂଖ୍ୟାନର ସ୍ୱରୂପ ଲେଖ। ମୌଖିକ ପରିସଂଖ୍ୟାନର ସ୍ୱରୂପ। କଳାପଟା ଅଭିଯାନ କ'ଣ? ଏଇ ଯେଉଁ କଳାପଟା ଅଭିଯାନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ ହଉ, 3, 4 ମାର୍କ ହଉ ପଡ଼ିବ। ସମସ୍ୟା ସମାଧାନ ହିଁ ଶିକ୍ଷଣ ବୁଝାଅ। ସମସ୍ୟା ସମାଧାନ ହିଁ ଶିକ୍ଷଣ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଆନ୍ତର୍ଜାତୀୟ ସଦ୍ଭାବ ନିମନ୍ତେ ଶିକ୍ଷାର ଭୂମିକା କ'ଣ ରହିଛି? ଠିକ୍ ଅଛି, ତ ତାପରେ ଯିବା ଲଙ୍ଗ କ୍ୱେଶ୍ଚିନ୍କୁ। ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଛି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଶିକ୍ଷାରେ ସୂଚନା ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା ସମୟରେ ଶିକ୍ଷକଙ୍କୁ କି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପିତ ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ଇମ୍ପୋର୍ଟାଣ୍ଟ ଅଛି। ଅନୁବନ୍ଧିତ ଅନୁକ୍ରିୟା କ'ଣ? ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ଅନୁବନ୍ଧିତ ଅନୁକ୍ରିୟା ବି ଇମ୍ପୋର୍ଟାଣ୍ଟ ଅଛି।
ଦେନ୍ ମାଧ୍ୟ ଦୀର୍ଘ ପ୍ରଣାଳୀରେ ନିର୍ଣ୍ଣୟ କର। ମାଧ୍ୟ ପିଲାମାନେ ଏଇଟା ଆପଣଙ୍କର ପଡ଼ିବନି, ମଧ୍ୟମା ପଡ଼ିବ। ତ ପିଲାମାନେ ଗୋଟେ କଥା ମନେ ରଖନ୍ତୁ, କିଛି ପିଲା କହୁଥିଲେ ମୁଁ ଦୀର୍ଘ ପ୍ରଣାଳୀରେ କରିବି ନା ସଂକ୍ଷିପ୍ତ ପ୍ରଣାଳୀରେ କରିବି, ମୋତେ ଦୀର୍ଘ ପ୍ରଣାଳୀ ସହଜ ଲାଗୁଛି ମୁଁ ଦୀର୍ଘରେ କରିଦେବି କି, ମୋତେ ସଂକ୍ଷିପ୍ତ ସହଜ ଲାଗୁଛି ମୁଁ ସଂକ୍ଷିପ୍ତରେ କରିଦେବି କି? ସେମିତି ନାହିଁ ପିଲାମାନେ। ଯଦି ଆପଣଙ୍କୁ ଦୀର୍ଘରେ କୁହାଯାଇଛି କି କୋଶ୍ଚିନ୍ଟା କି ଦୀର୍ଘ ପ୍ରଣାଳୀରେ ହିଁ ସମାଧାନ କର, ତ ଦୀର୍ଘରେ କରିବାକୁ ପଡ଼ିବ। ଯଦି କୁହାଯାଇଛି କି ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କର, ତାହେଲେ ସଂକ୍ଷିପ୍ତରେ କରିବାକୁ ପଡ଼ିବ। କିନ୍ତୁ ଯଦି କହିଦେଇଛି କି ସମାଧାନ କର, ତ ସେଠି ଆପଣ ଯେଉଁ ଇଚ୍ଛା, ଆପଣ ଇଚ୍ଛା ଯାହା ବି କରିପାରିବେ। କିନ୍ତୁ ଯଦି କହିଛି ଦୀର୍ଘରେ କର, ଆପଣ ସଂକ୍ଷିପ୍ତରେ କରିଦେଇ ପଳେଇ ଆସିବେ, ଉତ୍ତର ବାହାରିଥିଲେ ବି ଆପଣଙ୍କୁ ମାର୍କ ମିଳିବନି। ଠିକ୍ ଅଛି, କାରଣ କୋଶ୍ଚିନ୍ ଯାହା ପଚାରିଛି ଆପଣ ସେ ଆନ୍ସର୍ ଦେଇନାହାନ୍ତି। ତାପରେ ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା କହିଲେ କ'ଣ ବୁଝ, ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୁଝାଇ ଲେଖ। ଅନ୍ତର୍ଦୃଷ୍ଟି ଏଇଟା ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା ବି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ଶିକ୍ଷାଗତ ସୂଚନା ଓ ଉପଯୋଗିତା, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। କାରଣ ମୁଁ ଯେଉଁ ସେଟ୍ ଆଣୁଛି ସେଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକି 2024 ପାଇଁ ଅଛି, ମୁଁ ସେତିକି ସେଟ୍ ହିଁ ନେଇକି ଆସୁଛି। ଏମିତି ସେମିତି ସେଟ୍ ନେଇକି ଆସୁଛି ଯେଉଁଥିରେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ନଥିବ। ଓକେ, ତ ଇଏ ଥିଲା ସେଟ୍ 4। ଦେନ୍ ଆମେ ସେଟ୍ 5 ବି ଆଲୋଚନା କରିବା। ଏଇ ପିଡିଏଫ୍ଟାକୁ ମୁଁ ସେଟ୍ 5 ଆଲୋଚନା ସରିଲା ପରେ ଏଇ ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଓକେ, ଏଥିରେ ସେଟ୍ 1ରୁ ଆପଣ ସେଟ୍ 1ରୁ ସେଟ୍ 5 ପର୍ଯ୍ୟନ୍ତ ସବୁତିକ କୋଶ୍ଚିନ୍ ୱିଥ୍ ଆନ୍ସର୍ ପାଇପାରିବେ। ଓକେ ପିଲାମାନେ, thank you so much.